ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ଅଳିଆରୁ ତିଆରି କରୁଛନ୍ତି ଆକର୍ଷଣୀୟ ସାମଗ୍ରୀ। ଘରେ ଅଳିଆ ଆବର୍ଜନା ବଢ଼ିଲେ ତାକୁ ଆମେ ଫୋପାଡ଼ି ଦେଇଥାଉ, ହେଲେ ଆମେ କେବେ ଭାବିନୁ ତାକୁ ନେଇ ସୁନ୍ଦର ସୁନ୍ଦର ସାମଗ୍ରୀ ବି ତିଆରି ହୋଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ସୁନ୍ଦର ସୁନ୍ଦର ସାମଗ୍ରୀ ଅଳିଆ ଆବର୍ଜନାରୁ ହିଁ ତିଆରି ହୋଇଛି। ଘୋଡ଼ା ହେଉ କି ଡାଇନେସର, ବର୍ଜ୍ୟବସ୍ତୁରେ କଲେଜ ଛାତ୍ରଛାତ୍ରୀ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଆଉ ଭୁବନେଶ୍ୱରରେ ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହିସବୁ କଳାକୃତି ଦେଖିବାକୁ ମିଳୁଛି କଲେଜ ମ୍ୟୁଜିୟମରେ।
ଆପଣମାନେ ଯେଉଁ ସ୍କିଲ୍ ମ୍ୟୁଜିୟମ୍ ଦେଖୁଛନ୍ତି, ବେସିକାଲି ସ୍କ୍ରାପ୍ ଆଇଟମ୍କୁ ନେଇକି ଆମେ ତିଆରି କରିଛୁ। ତ ଏ ସ୍କିଲ୍ ମ୍ୟୁଜିୟମ୍ରେ ତିନିଟା କାଟାଗୋରୀର ସ୍କ୍ରାପ୍ ମାନେ କାଟାଗୋରୀର ଡିସପ୍ଲେ ଅଛି। ଗୋଟେ ହେଲା କଲେକ୍ଟେଡ଼ ଆଇଟମ୍, ଯେମିତିକି ସେପଟେ ଆପଣ ଦେଖିଥିବେ, ଯେଉଁଟାକି ଆମେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ଓଲ୍ଡ ଆଇଟମ୍ କଲେକ୍ଟ କରିଥାଉ। ଆଉ ଫାଷ୍ଟ ଫ୍ରଣ୍ଟରେ ଯେଉଁଟା ଅଛି, ଯେଉଁଟା ଏଇନା ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଯେଉଁଟା ଆମେ ସ୍କ୍ରାପ୍କୁ କଲେକ୍ଟ କରିକି କିଛି କିଛି ଅବଜେକ୍ଟ ବନେଇଛୁ। ଆଉ ଗୋଟେ ରହିଲା ଡ୍ରେସ୍ ମେକିଂର, ଆମର ଯେଉଁ ଫ୍ୟାସନ୍ ଡିଜାଇନର ଆଇଟମ୍ ଗୁଡ଼ାକ ତିଆରି ହେଇଛି, ସେପଟେ ଅଛି। ତ ଏଇ ଯେଉଁ ସ୍କ୍ରାପ୍ ଆଇଟମ୍ରେ ଆମେ ବନେଇଥାଉ, ପ୍ରଥମେ ଦୁଇ ଟାଇପ୍ର ସ୍କ୍ରାପ୍ ଆମେ ବ୍ୟବହାର କରୁ। ଗୋଟେ ହେଲା ଆମର ଟ୍ରେଡ଼ର ସ୍କ୍ରାପ୍, ବାହାରେ ଯେମିତି ଫିଟର ହେଉ କି ୱେଲ୍ଡର ଟ୍ରେଡ଼ର ହେଉ, ଯେଉଁ ଆମେ ପ୍ରାକ୍ଟିକାଲ କରୁ, ତାପରେ ପ୍ରାକ୍ଟିକାଲ ହେଇସାରିକି ଇଭାଲୁଏଟ୍ ହେଇସାରିଲା ପରେ ସେଇଟା ସ୍କ୍ରାପ୍ ହେଇଯାଏ, ସେ ସ୍କ୍ରାପ୍ରେ କରୁ। ଦ୍ୱିତୀୟ ନହେଲେ ଆମେ କଲେକ୍ଟ କରୁ, ଅଟୋମୋବାଇଲ୍ ପାର୍ଟ ଗୁଡ଼ାକ ବେସିକାଲି କଲେକ୍ଟ କରୁ।
ଆପଣ ଏଇ ଯେଉଁ ମ୍ୟୁଜିୟମରେ ଯାହା ଦେଖୁଛନ୍ତି, ଆମର ଫିଟର ଟ୍ରେଡ଼ର କିଛି ଜିନିଷ ୟା ଭିତରେ ଅଛି, ଯେଉଁଟାକି ଆମେ ୱେଷ୍ଟ ମେଟାଲରେ ଏଗୁଡ଼ାକ ବନେଇଛୁ। ଯେମିତିକି ଆମକୁ ଜବ୍ ଦେଉଛନ୍ତି, ମାଇଲ୍ଡ ଷ୍ଟିଲ୍ର ଦେଉଛନ୍ତି, ସିଟ୍ ମେଟାଲର ଦେଉଛନ୍ତି। ଏଗୁଡ଼ାକ ଆମର ସବୁ କାମରେ ଲାଗୁନି, ଯାହା ବି କାମରେ ଲାଗୁଛି ଆଉ ଯାହା ବଳି ଯାଉଛି, ସେଗୁଡ଼ାକ ଆମେ ୱେଷ୍ଟ ନ କରିକି କିଛି କିଛି ଜିନିଷ ତା ଭିତରୁ ଆମେ ତିଆରି କରୁଛୁ। ଯେମିତିକି ଆମେ ଦେଖିପାରିବ ଆପଣମାନେ ବି, କିଛି ଜିନିଷ ଆମେ ତିଆରିକି ରଖିଛୁ, ଯେଉଁଟାକି ସିଟ୍ ମେଟାଲରେ ୱେଲ୍ଡିଂ କରାହେଇକି ବନା ହେଇଛି।
ସାଇକେଲ ଚେନ୍, ଲୁହା ରଡ୍, ପୁରୁଣା ମୋଟର ସ୍ପିନର, ପୁରୁଣା ଚାବିକାଠିରୁ ତିଆରି ହେଉଛି ବିଭିନ୍ନ କଳାକୃତି, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଆପଣ ବିଶ୍ୱାସ ବି କରିପାରିବେନି ଅଳିଆରୁ ବି ତିଆରି ହୋଇପାରେ ଏତେ ସୁନ୍ଦର ସୁନ୍ଦର ସାମଗ୍ରୀ। ଗିଟାର ଠାରୁ ନେଇ ଡାଇନେସର ପର୍ଯ୍ୟନ୍ତ ଏସବୁକୁ ତିଆରି କରୁଛନ୍ତି ଭୁବନେଶ୍ୱର ସରକାରୀ ଆଇଟିଆଇ କଲେଜର ଛାତ୍ରଛାତ୍ରୀ। ୱେଲ୍ଡିଂ ଓ ଫିଟର ବ୍ରାଞ୍ଚର ଛାତ୍ରଛାତ୍ରୀ ଏସବୁକୁ ଦିନ ଦିନ ପରିଶ୍ରମ କରି ତିଆରି କରୁଥିଲା ବେଳେ ତାଙ୍କ ଶିକ୍ଷକମାନେ ଏଥିରେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି ବୋଲି ସେମାନେ କହିଛନ୍ତି।
ଆମର ଏଇଟା ସରକାରଙ୍କର ଲକ୍ଷ୍ୟ ଥିଲା କି ଗୋଟିଏ ଆଇଟିଆଇରେ ଗୋଟେ ସ୍କିଲ୍ ମ୍ୟୁଜିୟମ୍ ତିଆରି ହେବ। ସ୍କିଲ୍ ମ୍ୟୁଜିୟମ୍ ସବୁବେଳେ ଆମର ଥାଏ ଲକ୍ଷ୍ୟ କି ସବୁ ସ୍କିଲ୍କୁ ନେଇକରି ଆମର ସେଇଠି କିଛି ଜିନିଷ ବା ପ୍ରଡ଼କ୍ଟ ସ୍ଥାନ ପାଇବ, ଯେଉଁଥିରେ କି ଆମକୁ ଇକୋ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ତିଆରି କରିବା, ପରିବେଶ ସୁରକ୍ଷା କରିବା। ଆମ ନିଜର ଆଇଟିଆଇରେ ଯେତିକି ଟ୍ରେଡ଼୍ ଅଛି ଆଉ ଯେତିକି ଜବ୍ ଆଉ ପ୍ରାକ୍ଟିକାଲ କରାଯାଏ, ସେଥିରୁ ମଧ୍ୟ ଅନେକ ୱେଷ୍ଟ ବାହାରିଥାଏ। ତ ସେଇ ୱେଷ୍ଟକୁ ସୁଚାରୁ ରୂପେ ପରିଚାଳନା କରିବା ବା ୱେଷ୍ଟକୁ ଆମେ ମ୍ୟାନେଜ୍ କରିକି କେମିତି ତା ଦେହରୁ ଆମେ ଅଲଗା ମଡ଼େଲ ତିଆରି କରିବା ପାଇଁ ଆମେ ଧ୍ୟାନ ଦେଇଥିଲୁ ପିଲାମାନଙ୍କୁ ଶିଖେଇବା ପାଇଁ। ଏବେର ଯୁଗ ସମୟ ଆସିଛି କି ଆମେ ସବୁବେଳେ ଚାକିରି ପଛରେ ଧାଇଁଲେ ହେବନି, ଆମକୁ ଚାକିରି ନିଜେ ଅନ୍ୟମାନଙ୍କୁ ଦେବାକୁ ପଡ଼ିବ। କିଛି ଆମେ ଏମିତି କରିବା ଯେଉଁଥିରେ ଆମେ ଆଉ 5 ଜଣଙ୍କୁ ଚାକିରି ଦେଇପାରିବା। ପିଲାମାନଙ୍କୁ ଆମେ ସେଥିପାଇଁ ଏଣ୍ଟରପ୍ରେନ୍ୟୁରସିପ୍ର ଭଲ ଟ୍ରେନିଂ ଦେଉ ଆଉ ପ୍ରଥମରୁ ହିଁ ସେଇ ଲିଡରସିପ୍ କ୍ୱାଲିଟି ଥିବା ପିଲାଙ୍କୁ ବାଛି ତାଙ୍କୁ ଏକ୍ସକ୍ଲୁସିଭ୍ ଏଥିପାଇଁ ଟ୍ରେନିଂ ଦିଆଯାଏ।
ତେବେ ଏସବୁକୁ ପ୍ରସ୍ତୁତ କରିବା ପୂର୍ବରୁ ଏକ ଫ୍ଲେକ୍ସରେ ପ୍ରଥମେ ନମୁନା ତିଆରି କରାଯାଏ। ପରେ ଏଥିପାଇଁ କେତେ ପରିମାଣର ସାମଗ୍ରୀ ଆବଶ୍ୟକୀୟ ଏବଂ କ'ଣ କ'ଣ ଦରକାର ସେସବୁର ତାଲିକା ପ୍ରସ୍ତୁତ କରାଯାଏ। ସେହି ଅନୁସାରେ ପ୍ରସ୍ତୁତ ହୁଏ ବିଭିନ୍ନ ସାମଗ୍ରୀ। କେବଳ ସେତିକି ନୁହେଁ, ଫ୍ୟାସନ ଡିଜାଇନ କୋର୍ସରେ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଖବରକାଗଜ ଏବଂ ବଳିଯାଉଥିବା କପଡ଼ାରୁ ବିଭିନ୍ନ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ସତରେ ଏମିତି ଆବର୍ଜନାରୁ କଳାକୃତି ତିଆରି କରି କମାଲ କରି ଦେଖାଇଛନ୍ତି ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। କେବଳ ସେତିକି ନୁହେଁ, ସେମାନେ ଏଭଳି କାମରେ ବର୍ଜ୍ୟବସ୍ତୁକୁ ଲଗାଇବା ସହ ପରିବେଶକୁ ପ୍ରଦୂଷଣ ମୁକ୍ତ ମଧ୍ୟ କରିପାରୁଛନ୍ତି।
ବିଭିନ୍ନ ଅଦରକାରୀ ଲୁହା, କାଚ, ପ୍ଲାଷ୍ଟିକ୍, ଏମିତିକି ଇଲେକ୍ଟ୍ରିକାଲ ଜିନିଷକୁ ନେଇ ତିଆରି ହେଉଛି ଏଇ ଆବର୍ଜନାରୁ ସର୍ଜନା, ଯାହାକୁ କୌଣସି ପେସାଦାର କାରିଗର ନୁହଁ, ବରଂ ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ତେବେ ଏଥିରୁ ହିଁ ଜଣାପଡ଼ୁଛି ସେମାନେ କିଭଳି ଭାବେ ସ୍କ୍ରାପ୍ ମ୍ୟାନେଜମେଣ୍ଟର ସ୍କିଲ୍ ପଢ଼ୁଛନ୍ତି, କାହିଁକିନା ଏହା ଜରିଆରେ ସେମାନେ ଆବର୍ଜନାକୁ ଫୋପାଡ଼ି ନ ଦେଇ ବରଂ ସେଥିରୁ ତିଆରି କରୁଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ସାମଗ୍ରୀ, ଯାହାକୁ କେବଳ ଘରେ ସଜେଇବାକୁ ଦରକାର ପଡ଼ିବନି, ବରଂ ସେଥିରୁ ବିଭିନ୍ନ ଉପକରଣ ମଧ୍ୟ ତିଆରି ହୋଇପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।